ପ୍ରତି 12 ବର୍ଷରେ ଥରେ ଦୁଇ ଫାଳ ହୋଇଯାଏ ଶିବଲିଙ୍ଗ। ଲହୁଣୀ ଲଗାଇବା ପରେ ଯୋଡ଼ି ହୁଏ ଶିବଲିଙ୍ଗ। ରହସ୍ୟ ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି ଏଠାରେ ପ୍ରତି 12 ବର୍ଷରେ ଥରେ ଶିବଲିଙ୍ଗ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଏ? ଭାରତରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି, ଆଉ ଏହି ମନ୍ଦିରର ରହସ୍ୟ ଗୁଡ଼ିକ ସମସ୍ତଙ୍କୁ ଚକିତ କରେ। ହେଲେ କିଛି ରହସ୍ୟ ଆଜି ବି ରହସ୍ୟ ଘେରରେ ରହିଥାଏ। ଭଗବାନ ଶିବଙ୍କର ଏକ ଅଦ୍ଭୁତ ମନ୍ଦିର ରହିଛି, ଯାହା ଏବେ ବି ରହିଛି ରହସ୍ୟ ଘେରରେ। ଏହି ମନ୍ଦିରରେ ଶିବଲିଙ୍ଗ ଉପରେ ହୋଇଥାଏ ବଜ୍ରପାତ, ସେ ପୁଣି 12 ବର୍ଷରେ ଥରେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଥିରେ ଦୁଇ ଖଣ୍ଡ ହୋଇଯାଇଥାଏ ଶିବଲିଙ୍ଗ। କିନ୍ତୁ ଖଣ୍ଡିତ ଶିବଲିଙ୍ଗରେ ଲହୁଣୀ ଲଗାଇବା ଦ୍ୱାରା ପୂର୍ବପରି ହୋଇଯାଇଥାଏ ଶିବଲିଙ୍ଗ। ଏହି ମନ୍ଦିରଟି ହିମାଚଳ ପ୍ରଦେଶର କୁଲୁରେ ରହିଛି। ଏଠାରେ କୈଳାସପତି ବିଜଲି ମହାଦେବ ଭାବେ ଜଣାଯାଆନ୍ତି। ଏହା ଭଗବାନ ଶିବଙ୍କର ପ୍ରାଚୀନ ମଧ୍ୟରୁ ଗୋଟିଏ। ନିକଟରେ ଏହି ମନ୍ଦିର ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇଛି। କୁହାଯାଉଛି କି କିଛି ଦିନ ତଳେ ମନ୍ଦିର ଉପରେ ହୋଇଥିଲା ଭୟଙ୍କର ବଜ୍ରପାତ, ଆଉ ଏଥିରେ ଖଣ୍ଡ ଖଣ୍ଡ ହୋଇଯାଇଥିଲା ଶିବଲିଙ୍ଗ, ଯେଉଁଥିପାଇଁ ମନ୍ଦିର ବନ୍ଦ ହୋଇଥିବା କୁହାଯାଉଛି। କିନ୍ତୁ ଏହା ପ୍ରଥମ ଥର ନୁହେଁ। ପ୍ରତି 12 ବର୍ଷରେ ଶିବଲିଙ୍ଗ ଉପରେ ହୋଇଥାଏ ବଜ୍ରପାତ। ଏବେ ପ୍ରଶ୍ନ ଆସୁଛି, ଏହି ମନ୍ଦିର ଉପରେ କାହିଁକି ହେଉଛି ବଜ୍ରପାତ? ଏହା ପଛରେ କ'ଣ ରହିଛି ରହସ୍ୟ? ଲୋକକଥା ଅନୁଯାୟୀ କୁଲାନ୍ତ ନାମକ ଏକ ଦୈତ୍ୟ ନିଜ ଶକ୍ତିର ଆଧାରରେ ସାପର ରୂପ ଧାରଣ କରି ନେଉଥିଲା। ଏହି ଦୈତ୍ୟ ଏକଦା ସାପ ରୂପ ଧାରଣ କରି ମଥାଣ ଗାଁ ନିକଟ ବ୍ୟାସ ନଦୀରେ ଏପରି ବସିଗଲା ଯେ ନଦୀର ପ୍ରବାହ ରହିଗଲା ଓ ସେହି ସ୍ଥାନରେ ହିଁ ପାଣି ବଢ଼ିବାକୁ ଲାଗିଲା। ଏହା ଦେଖି ମହାଦେବ କ୍ରୋଧିତ ହୋଇଥିଲେ ଆଉ ମାୟା ରଚନା କଲେ। ମହାଦେବ ଦୈତ୍ୟ ନିକଟକୁ ଯାଇଥିଲେ ଏବଂ ତା ଲାଞ୍ଜରେ ନିଆଁ ଲାଗିଯାଇଥିବା କହିଥିଲେ। ଏହା ଶୁଣି ଦୈତ୍ୟ ପଛକୁ ମୁହଁ କରିବା ମାତ୍ରେ ମହାଦେବ ତାଙ୍କୁ ତ୍ରିଶୂଳରେ ପ୍ରହାର କରି ତାର ବଧ କରିଥିଲେ। ଏହି ଦୈତ୍ୟର ବିଶାଳକାୟ ଶରୀର ପାହାଡ଼ରେ ପରିବର୍ତ୍ତନ ହୋଇଗଲା, ଯାହାକୁ କୁଲୁ ପାହାଡ଼ ବୋଲି କୁହାଯାଏ। କଥା ଅନୁସାରେ ମହାଦେବ ଦୈତ୍ୟର ବଧ କରିବା ପରେ ଇନ୍ଦ୍ରକୁ କହିଥିଲେ ପ୍ରତି 12 ବର୍ଷକୁ ଥରେ ଏଠାରେ ବଜ୍ରପାତ କରିବାକୁ। ଭଗବାନ ଏପରି କରିବା ପାଇଁ କହିବାର କାରଣ ହେଉଛି କୌଣସି ଜନଧନର କ୍ଷତି ନ ହେବା ପାଇଁ। ଭଗବାନ ନିଜେ ବଜ୍ରପାତର ପ୍ରଭାବକୁ ସହ୍ୟ କରି ନିଜ ଭକ୍ତଙ୍କର ସୁରକ୍ଷା କରୁଥିବା ଲୋକେ ବିଶ୍ୱାସ ରହିଛି। ଏହାର ଫଳସ୍ୱରୂପ ମନ୍ଦିରରେ ପ୍ରତି 12 ବର୍ଷକୁ ଥରେ ଭୟଙ୍କର ବଜ୍ରପାତ ହୋଇଥାଏ। ବଜ୍ରପାତ କାରଣରୁ ମନ୍ଦିରର ଶିବଲିଙ୍ଗ ଖଣ୍ଡିତ ହୋଇଯାଏ। ଏହାପରେ ପ୍ରଭୁଙ୍କ ପୀଡ଼ା ଦୂର କରିବା ପାଇଁ ମନ୍ଦିରର ପୂଜାରୀ ଔଷଧ ସ୍ୱରୂପ ଗାଁରୁ ଲହୁଣୀ ଆଣି ଭଙ୍ଗା ଶିବଲିଙ୍ଗ ଉପରେ ଲଗାଇ ଲିଙ୍ଗକୁ ଯୋଡ଼ିଥାନ୍ତି। ଏହାପରେ ପାଣି ଢାଳି ଦିଆଯାଏ, ଯାହାପରେ ଦେଖିଲେ କେହି ବି କହିପାରିବେନି ଶିବଲିଙ୍ଗ ଭାଙ୍ଗିଥିଲା କି ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।